ଇଟେକ୍ ଓଡ଼ିଆ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ, ପ୍ରେସ୍ କରନ୍ତୁ ବେଲ୍ ଆଇକନରେ ନୂଆ ଟେକ୍ନିକାଲ ଭିଡ଼ିଓ ସର୍ବପ୍ରଥମେ ଦେଖିବା ପାଇଁ।
ନମସ୍କାର ଫ୍ରେଣ୍ଡସ୍, ଜୟ ଜଗନ୍ନାଥ। ମୁଁ ରତିକାନ୍ତ ଆପଣଙ୍କୁ ସ୍ୱାଗତ ଜଣାଉଛି ମୋର ଓଡ଼ିଆ ୟୁଟ୍ୟୁବ୍ ଚ୍ୟାନେଲ୍ ଟେକ୍ ଓଡ଼ିଆରେ। ତ ଫ୍ରେଣ୍ଡସ୍, ମୁଁ କିଛି ଦିନ ତଳେ ଗୋଟେ ଭିଡ଼ିଓ ପୋଷ୍ଟ କରିଥିଲି କି ଯଦି ଆପଣ କିଛି ଜମି କିଣୁଛନ୍ତି କି ବିକୁଛନ୍ତି, ତ ଆପଣଙ୍କ ପାଇଁ କ'ଣ କ'ଣ ସବୁ ଡକୁମେଣ୍ଟ ହେବ। ତ ସେ ଡକୁମେଣ୍ଟ ଭିତରେ ଗୋଟେ ଥିଲା ଲିଗାଲ ହାୟାର ସାର୍ଟିଫିକେଟ୍, ଠିକ୍ ଅଛି, ଉତ୍ତରାଧିକାରୀ ସାର୍ଟିଫିକେଟ୍। ତ ଏ ଭିଡ଼ିଓଟି ସେଇ ଲିଗାଲ ହାୟାର ବିଷୟରେ ଅଛି କି ଲିଗାଲ ହାୟାରରେ ମାନେ ଆପଣଙ୍କର ଉତ୍ତରାଧିକାରୀ କିଏ କିଏ ସବୁ ଆସିବେ। ମତଲବ ଜଣେ ଯଦି ମରିଯାଇଛନ୍ତି, ତ ତାର ଉତ୍ତରାଧିକାରୀ ମାନେ କିଏ କିଏ ଆସିବେ, ସବୁକିଛି ଏ ଭିଡ଼ିଓରେ ଆମେ ନଲେଜ ଦେବା। ଯଦି କିଛି ନଲେଜ ଆପଣ ଏ ଭିଡ଼ିଓରୁ ପାଉଥିବେ, ତ ଲାଇକ୍ କରିବେ, ସେୟାର କରିବେ, ସବସ୍କ୍ରାଇବ୍ କରିବା ପାଇଁ ଜମା ଭୁଲିବେନି। ଯଦି କିଛି ଡାଉଟ୍ ରହିଯାଏ, କିଛି ବି ପ୍ରୋବ୍ଲେମ୍ ଥାଏ, ତ କମେଣ୍ଟ ସେକ୍ସନରେ କମେଣ୍ଟ କରିନେବେ। ମୁଁ ଆପଣଙ୍କ କମେଣ୍ଟକୁ ପିକ୍ କରିକି ଯଦି ପାରିବି ଭିଡ଼ିଓ ବନେଇ ପାରିବି, ନଚେତ୍ ଆପଣଙ୍କର କମେଣ୍ଟରେ ନିଶ୍ଚିନ୍ତ ରିପ୍ଲାଏ ଦେବି। ତ ଚାଲନ୍ତୁ, ଡେରି ନ କରିକି ଭିଡ଼ିଓ ଟିକେ ଷ୍ଟାର୍ଟ କରିବା। ତ ଫାର୍ଷ୍ଟ ଜିନିଷ, ଲିଗାଲ ହାୟାରରେ କିଏ କିଏ ଆସିବେ? ତ ଏଥିରେ ଆମ ଭାରତ ସରକାର କରିଛନ୍ତି କି ଚାରିଟା ଟାଇପ୍ର ଲିଗାଲ ହାୟାରରେ ଚାରି ଜଣ ଉତ୍ତରାଧିକାରୀ ଆସିପାରିବେ। ତ ତାର କ୍ଲାସ୍ ତିଆରି କରାଯାଇଛି। ଫାର୍ଷ୍ଟ ହେଉଛି କି first class, second class, ଦେନ୍ ତାପରେ ଆପଣଙ୍କର ରହିଛନ୍ତି ଏନଗେଟ୍ସ, ଯାହାକୁ ଓଡ଼ିଆରେ କହନ୍ତି ଗୋତ୍ର। ଯଦି ଫାର୍ଷ୍ଟ କ୍ଲାସ୍ର ବ୍ୟକ୍ତି କୌଣସି ନାହାନ୍ତି, ତାହେଲେ ସେକେଣ୍ଡ କ୍ଲାସ୍ର ବ୍ୟକ୍ତିମାନେ ଆସିବେ ଲିଗାଲ ହାୟାରରେ। ଯଦି ଫାର୍ଷ୍ଟ କ୍ଲାସ୍ ଆଉ ସେକେଣ୍ଡ କ୍ଲାସ୍ର ଲୋକମାନେ ବା ବ୍ୟକ୍ତିମାନେ କେହି ନାହାନ୍ତି, ତ ଆପଣଙ୍କର ଗୋତ୍ରରୁ ଯିଏ ବି ହେଲେ ଜଣେ ଆପଣଙ୍କର ଉତ୍ତରାଧିକାରୀ ହେଇପାରିବ, ଠିକ୍ ଅଛି। ଦେନ୍ ଯଦି ଫାର୍ଷ୍ଟ, ସେକେଣ୍ଡ, ଥାର୍ଡ଼ କେହି ବି ନାହାନ୍ତି, ମତଲବ କ୍ଲାସ୍ 1, କ୍ଲାସ୍ 2 ଆଉ ଏନଗେଟ୍ସ ଯଦି ନାହାନ୍ତି, କନଗେଟ୍ସ ଗୋଟେ ଅଛନ୍ତି, ତ ବନ୍ଧୁ, ଆପଣଙ୍କର ଯେକୌଣସି ବନ୍ଧୁ ପରିବାର ବର୍ଗକୁ ବି ଆପଣ ଆପଣଙ୍କର ଜାଗା ତାଙ୍କ ନାଁରେ ବି ଲିଗାଲ ହାୟାରରେ ଆଣିପାରିବେ, ଠିକ୍ ଅଛି। ଦେନ୍ ତାପରେ ଯଦି ଏଇ କ୍ଲାସ୍ ଚାରି ଜଣ ନାହାନ୍ତି, କ୍ଲାସ୍ 1, କ୍ଲାସ୍ 2 ଆଉ ଗୋତ୍ର ଆଉ ବନ୍ଧୁ, ଏଇ ଚାରି ଜଣ ଯଦି କିଏ କୌଣସି ବ୍ୟକ୍ତିଙ୍କର, ମୃତ ବ୍ୟକ୍ତିଙ୍କର ନାହାନ୍ତି, ତ ତାଙ୍କର ଲିଗାଲ ହାୟାରରେ କେହି ଆସିବେନି। ତ ସେ ଡାଇରେକ୍ଟ ଗଭର୍ଣ୍ଣମେଣ୍ଟ ତାଙ୍କର ପ୍ରପର୍ଟି ନେଇଯିବ, ଏଥିରେ କହିବାର କିଛି ନାହିଁ, ଠିକ୍ ଅଛି। ତ ଆମେ ଆଜି ଡିସ୍କସନ୍ କରିବା କ୍ଲାସ୍ 1ରେ କେଉଁ କେଉଁମାନେ ଲିଗାଲ ହାୟାରରେ ଆସିବେ, ଠିକ୍ ଅଛି। ତ ଚ୍ୟାନେଲ ଲାଷ୍ଟ ପର୍ଯ୍ୟନ୍ତ ଦେଖନ୍ତୁ ଭିଡ଼ିଓ ଟିକେ। ଯଦି ବି କିଛି କେଉଁଠି ଡାଉଟ୍ ଆସେ, ତ ନିଶ୍ଚିନ୍ତ କମେଣ୍ଟ କରିବେ, ଠିକ୍ ଅଛି। ତ କ୍ୟାମେରାଟାକୁ ମୁଁ ଗୋଟେ ପେପର ଉପରେ, ରଫ୍ ପେପର ଚିତ୍ର କରିଛି, ସେ ଚିତ୍ର ଉପରେ ମୁଁ ଆପଣଙ୍କୁ ଦେଖାଇ ନେଉଛି, ଠିକ୍ ଅଛି। ତ ଫ୍ରେଣ୍ଡସ୍, ଦେଖନ୍ତୁ, ମୁଁ ଆପଣଙ୍କ ପାଖକୁ ଗୋଟେ ଚାର୍ଟ ନେଇ ଆସିଛି। ଯଦି ଏଇ ବ୍ୟକ୍ତି ଜଣକ ମୃତକ ଅଛନ୍ତି, ଠିକ୍ ଅଛି, ତ ତାଙ୍କର କେଉଁମାନେ କେଉଁମାନେ ସବୁ ଲିଗାଲ ହାୟାରରେ ଆସିବେ, ଲିଗାଲ ହାୟାର, ଠିକ୍ ଅଛି, ଉତ୍ତରାଧିକାରୀ କେଉଁମାନେ କେଉଁମାନେ ଆସିବେ। ତ ଫାଷ୍ଟ ଯଦି ତାଙ୍କର ମା ବଞ୍ଚିଥିବେ, ତ ଫାଷ୍ଟ ଆସିବେ ମା, ଦେନ୍ ତାପରେ ଆସିବେ ସ୍ତ୍ରୀ, ଠିକ୍ ଅଛି। ତ ତାପରେ ଆପଣ ତାଙ୍କର ଯେତେ ଜଣ ସବୁ ପୁଅ ଝିଅ ଥିବେ, ଠିକ୍ ଅଛି, ତ ଫାଷ୍ଟ ପୁଅ ଝିଅ, ତ ଇଏ ଚାରି ଜଣ ଯାକ ଆସିବେ ଫାଷ୍ଟ ତାଙ୍କର ଉତ୍ତରାଧିକାରୀ। ତ ଯାହା ବି ତାଙ୍କର ଯାହା ରେକର୍ଡ ଥିବ ଜାଗା, ତ ତାଙ୍କ ଭିତରେ 1/4 ଟାଇପ୍ର ସବୁ ଜାଗା ବଣ୍ଟନ କରାଯିବ। ଯଦି ତାଙ୍କ ଭିତରେ ଆଉ 2 ଜଣ ପୁଅ କି ଆଉ ଜଣେ ଝିଅ ଅଛନ୍ତି, ତ ମନେକର ଆଉ ଜଣେ ଝିଅ ଅଛନ୍ତି, ତ ପୁତ୍ରୀ ଆଉ ଜଣେ ଅଛନ୍ତି, ତ ତାଙ୍କ ଭିତରେ ଯେଉଁ ଜାଗାଟା ବଣ୍ଟାଯିବ, ତ ଏଇଟା 1/4 ନହେଇକି ସମସ୍ତଙ୍କୁ 1/5 ଦିଆଯିବ, ଠିକ୍ ଅଛି। 1/5 ଯେହେତୁ ଏ 5 ଜଣ ହେଇଗଲେ, ଜଣେ, 2 ଜଣ, 3 ଜଣ, 4 ଜଣ, 5 ଜଣ, ତ 5 ଜଣ ହେଇଗଲେ, ତ ସେଠି 5 ଜଣ ଯାକୁ ଦିଆଯିବ ପ୍ଲଟିଂଟା, ଠିକ୍ ଅଛି। ତ ମୁଁ ଏଇଟା ନେଇନଥିଲି, ତ ଏଇଟାକୁ ଛକି ପକେଇ ଦେଉଛି। ତ ଯେତିକି ନେଇଥିଲି ମୁଁ ସେଇଆକୁ ନେଇକି କରୁଛି, ଠିକ୍ ଅଛି। ତ ଦେନ୍ ତାପରେ ଯଦି ଏମାନେ ସମସ୍ତେ ମରିଯାଇଛନ୍ତି, ଠିକ୍ ଅଛି, ସ୍ତ୍ରୀ ମରିଯାଇଛନ୍ତି, ମା ବି ମରିଯାଇଛନ୍ତି, ତାହେଲେ ତାଙ୍କର ପୁତ୍ର ଆଉ ପୁତ୍ରୀ 2 ଜଣ ହିଁ ଆସିବେ ଲିଗାଲରେ, ଯାହାକି ତାଙ୍କର ଡିଭାଇଡେଡ଼ ହେବ 1/2 ହିସାବରେ ତାଙ୍କର ପ୍ଲଟିଂଟା ଡିଭାଇଡେଡ଼ ହେବ, ଠିକ୍ ଅଛି। ଦେନ୍ ଯଦି ଏମାନେ ବି ମରିଯାଇଛନ୍ତି, ଚାରି ଜଣ ଯାକ ମରିଯାଇଛନ୍ତି, ଇଏ ବି ମରିଯାଇଛନ୍ତି, ତ ତାଙ୍କର ନାତି ନାତୁଣୀ କେମିତି କ'ଣ ଆସିବେ? ତ ଦେଖ, ଫାଷ୍ଟ ତାଙ୍କ ପୁତ୍ରଙ୍କର ଯିଏ ବି ସ୍ତ୍ରୀ ଥିବ, ସେ ଫାଷ୍ଟ ଉତ୍ତରାଧିକାରୀ ଆସିବେ, ଠିକ୍ ଅଛି। ତାଙ୍କର ମନେକର 3 ଜଣ ପୁତ୍ର ଅଛନ୍ତି, ତ ଏଇ ପୁତ୍ରଙ୍କର ଆଉ ଜଣେ ପୁତ୍ରଙ୍କର ବି ସ୍ତ୍ରୀ, ସିଏ ଫାଷ୍ଟ ଆସିବେ ତାଙ୍କର ଲିଗାଲ ହାୟାରରେ। ଦେନ୍ ତାପରେ ତାଙ୍କର ପୁଅ ଝିଅ ଯିଏ ବି ଥିବେ, ତାଙ୍କ ପୁତ୍ରଙ୍କର ପୁଅ ଝିଅ ଯିଏ ବି ଥିବେ, ସମସ୍ତେ ତାଙ୍କର ସବୁ ଲିଗାଲ ହାୟାରରେ ଆସିବେ।
ଠିକ୍ ଅଛି। ତ ଇଏ ରହିଲା ମୃତକ ବି ଯଦି ତାଙ୍କର ଜଣିଏ ସ୍ତ୍ରୀ ଥିବ। ତ ଏମିତି ବି ଗୋଟେ ଗୋଟେ ପରିବାରରେ ଅଛନ୍ତି, ତ ତାଙ୍କର ଦି ଦି ଜଣ ସ୍ତ୍ରୀ ରହିଛନ୍ତି, ତ ତାଙ୍କ ଭିତରେ କେମିତି ଜାଗାଟା ବଣ୍ଟାଯିବ, ସେ ବିଷୟରେ ଟିକେ ଆମେ ଧାରଣା ଦେବା। ଠିକ୍ ଅଛି। ତ ଫାଷ୍ଟ ଯଦି ସେ ମୃତ ଅଛନ୍ତି, ଠିକ୍ ଅଛି, ମୃତ ବ୍ୟକ୍ତି ଅଛନ୍ତି, ତ ଫାଷ୍ଟ ତାଙ୍କ ମା ଆସିବେ ଲିଗାଲ ହେୟାରରେ, ଦେନ୍ ତାପରେ ତାଙ୍କର ସ୍ତ୍ରୀ ଆସିବେ। ଯଦି ଦି ଜଣ ସ୍ତ୍ରୀ ଥିବେ, ଦି ଜଣ ଆସିବେ, ଜଣେ ସ୍ତ୍ରୀ ଥିଲେ ଜଣେ ଆସିବ। ଠିକ୍ ଅଛି। ଦେନ୍ ତାପରେ ମନେକର ତାଙ୍କର ତିନି ଜଣ ପୁଅ ଝିଅ ତିନି ଜଣ ହେଇକି ଅଛନ୍ତି, ତ ଦି ଜଣ ପୁଅ, ଜଣେ ଝିଅ। ଠିକ୍ ଅଛି। ତ ତାଙ୍କ ଭିତରେ ଯୋଉ ଜାଗାଟା ବଣ୍ଟାଯିବ, ତ ଦେଖନ୍ତୁ କେମିତି ନା ଇଏ ହେଲେ ଜଣେ, ଇଏ ଦି ଜଣ, ତିନି ଜଣ, ଚାରି ଜଣ, ୟାଙ୍କୁ ଗୋଟେ ପ୍ଲଟ୍ ଦି ଭାଗ କରାଯିବ। ଇଏ ପାଞ୍ଚ ଜଣ ଥିବେ, ତ ଇଏ ଯୋଉ ଦି ଜଣ ଥିବେ, ତ ତାଙ୍କ ଭିତରେ ପ୍ଲଟିଂ କରାଯିବ। ସମସ୍ତଙ୍କୁ 150, 150, 150, 150 ଦିଆଯିବ, କିନ୍ତୁ 1/10 ୟାଙ୍କୁ ଦିଆଯିବ। ଆଙ୍କ ଭାଗଟା ମତଲବ ଆଙ୍କର ଯଦି ଜଣେ ସ୍ତ୍ରୀଙ୍କର ପଡ଼ୁଛି 2 ଡିସିମିଲ ଜାଗା କି 4 ଡିସିମିଲ ଜାଗା, ତ ତାଙ୍କର ଯଦି ଦି ଜଣ ସ୍ତ୍ରୀ ଥିବେ, ତ ଫାଷ୍ଟ ସ୍ତ୍ରୀ ନେବ 1 ଡିସିମିଲ ଜାଗା, ସେକେଣ୍ଡ ସ୍ତ୍ରୀ ନେବ 1 ଡିସିମିଲ ଜାଗା। ଯଦି ଜଣଙ୍କା ପିଛା ପଡ଼ୁଛି 4 ଡିସିମିଲ ଜାଗା, ତ ୟାଙ୍କର ଅଧା 2 ଡିସିମିଲ ନେବେ, ୟାଙ୍କର 2 ଡିସିମିଲ ନେବେ। କିନ୍ତୁ ୟାଙ୍କର ପୁଅ, ଆଙ୍କର ପୁଅ ଝିଅ, ଆଙ୍କର ପୁଅ ଝିଅ ସମସ୍ତେ ୟା ଭିତରେ ଆସିବେ। ଠିକ ଅଛି। ତ ନେକ୍ସଟ ଯଦି ଏମାନେ ସବୁ ମରିଯାଇଛନ୍ତି, ପୁଣି ତାଙ୍କ ପୁତ୍ର ଯେତେ ଜଣ ଥିବେ, ତାଙ୍କର ଲିଗାଲ ହାରରେ ସମସ୍ତଙ୍କର ନାଁ ଆସିବ। ତ ଫାଷ୍ଟ ଷ୍ଟେପ୍ ହବ ସ୍ତ୍ରୀ, ତାପରେ ପୁଅ, ତାପରେ ଝିଅ। ତ ୟାଙ୍କର ସେମିତି ପୁଅ, ଝିଅ, ଠିକ ଅଛି, ଦେନ୍ ତାପରେ ସ୍ତ୍ରୀ। କିନ୍ତୁ ଦେଖନ୍ତୁ।